ଆସନ୍ତା ୨୫ରେ ୩ ଦିନିଆ ଓଡିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏ ଗସ୍ତ କାଳରେ ୨୬ ତାରିଖରେ କଟକ ଯିବେ। ସେଥିପାଇଁ ପୋଲିସଠାରୁ ପ୍ରଶାସନ ସମସ୍ତେ ତତ୍ପର। ରାଷ୍ଟ୍ରପତି ପ୍ରଥମେ କଟକ ଚଣ୍ଡୀଙ୍କୁ ଦର୍ଶନ କରିବା ପରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ। ତେବେ ଶୃଙ୍ଖଳିତ ଗସ୍ତ ପାଇଁ କେନ୍ଦ୍ରାଞ୍ଚଳ ଆରଡିସି ବୈଠକରେ ଆଲୋଚନା କରିଛନ୍ତି।
ଐତିହାସିକ ତାରକସିର ସହରକୁ ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସେଥିପାଇଁ ପୋଲିସଠାରୁ ପ୍ରଶାସନ ସମସ୍ତେ ତତ୍ପର। ରାଷ୍ଟ୍ରପତିଙ୍କ ଶୃଙ୍ଖଳିତ ଗସ୍ତ ନେଇ କେନ୍ଦ୍ରାଞ୍ଚଳ ଆରଡିସିଙ୍କ ବୈଠକରେ ଆଲୋଚନା ହୋଇଛି। ୨୬ ତାରିଖ ସକାଳ ୮ଟା ୫୫ରେ ରାଷ୍ଟ୍ରପତି ନରାଜ ହେଲିପ୍ୟାଡ୍ରେ ପହଞ୍ଚିବା ପରେ ପ୍ରଥମେ ମା କଟକ ଚଣ୍ଡୀଙ୍କ ଦର୍ଶନ କରିବେ, ପରେ ଅନ୍ୟ କାର୍ଯ୍ୟକ୍ରମରେ ଯୋଗଦେବେ। ରାଷ୍ଟ୍ରପତି ଯେଉଁ ରାସ୍ତା ଦେଇ ଯିବେ ସେହି ରାସ୍ତାଠାରୁ କାର୍ଯ୍ୟକ୍ରମ ସ୍ଥଳ ସବୁଠି ଚାଲିଛି ପ୍ରସ୍ତୁତି। ତେବେ ଏହା ପୂର୍ବରୁ ରାଷ୍ଟ୍ରପତିଙ୍କର ମୟୂରଭଞ୍ଜ କାର୍ଯ୍ୟକ୍ରମରେ ବିଦ୍ୟୁତ୍ ବିଭ୍ରାଟ ଦେଖାଦେଇଥିଲା। ତେଣୁ କଟକ ଗସ୍ତ କାଳରେ ଯେମିତି ସେଭଳି ତ୍ରୁଟି ନ ହୁଏ ସେଥିପ୍ରତି ବିଶେଷ ଗୁରୁତ୍ୱ ଦିଆଯାଇଛି।
ଆମର ଏସ୍ସିବି ଯେତେବେଳେ ମଣ୍ଡଳ ପ୍ରେସିଡେଣ୍ଟ ଆସିବେ, ନରାଜରେ ଲ୍ୟାଣ୍ଡିଂ କରିବେ, ସେ ଲ୍ୟାଣ୍ଡିଂ ଠାରୁ ଆରମ୍ଭ କରିକି ଆମର ଯେଉଁ ଡିଫରେଣ୍ଟ ଫଙ୍କସନ୍ ଅଛି, ଯେମିତି ଆମର ମଧୁସୂଦନ ବାର୍ଥ ପ୍ଲେସ୍ ଅଛି, ଆମର ନେତାଜୀ ସୁଭାଷ ବାର୍ଥ ପ୍ଲେସ୍ ଅଛି, ପ୍ରୋଗ୍ରାମ ଗୁଡ଼ା କେମିତି ସୁରୁଖୁରୁରେ ସୁଚାରୁ ହେଇପାରିବ ଏ ବିଷୟରେ ଆମେ ପୁଙ୍ଖାନୁପୁଙ୍ଖ ସବୁ ଷ୍ଟେକ୍ ହୋଲ୍ଡରମାନଙ୍କ ଡିପାର୍ଟମେଣ୍ଟ ସହିତ କଥା ହେଇକରି ଗୋଟେ ଆମେ ଆଲୋଚନା କରିଛୁ।
ହାଇକୋର୍ଟର ପ୍ରୋଗ୍ରାମ, ତାପରେ ଏସ୍ସିବି ମେଡିକାଲ କଲେଜର ପ୍ରୋଗ୍ରାମ ଏବଂ ତାପରେ ଏନ୍ଏଲ୍ୟୁର ପ୍ରୋଗ୍ରାମ, ଏସବୁ ପ୍ରୋଗ୍ରାମ ଗୁଡ଼ିକରେ ଯେଉଁ ଯେଉଁ ଅର୍ଗାନାଇଜେସନ୍ସ ମାନେ ସମ୍ପୃକ୍ତ ରହିଛନ୍ତି ସମସ୍ତଙ୍କୁ ଆମେ ଇନଭଲ୍ଭ କରେଇକି କେମିତି ମାନ୍ୟବର ପ୍ରେସିଡେଣ୍ଟଙ୍କର କାର୍ଯ୍ୟକ୍ରମଟି ବହୁତ ସୁନ୍ଦର ଭାବରେ ହେଇପାରିବ ସେ ବିଷୟରେ ଆମେ ଆଲୋଚନା କରିଛୁ।
ରାଷ୍ଟ୍ରପତିଙ୍କ ଗସ୍ତ ପୂର୍ବରୁ ଚଣ୍ଡୀ ମନ୍ଦିର ଓ ତା ଚାରିପଟର ରାସ୍ତା ବୁଲି ଅନୁଧ୍ୟାନ କରିଛନ୍ତି ଅତିରିକ୍ତ ଡିସିପି, ଏସିପି ଓ ଆରଏଣ୍ଡବିର ଅଧୀକ୍ଷଣ ଯନ୍ତ୍ରୀ। ଚଣ୍ଡୀ ମନ୍ଦିର ଦର୍ଶନ ସାରି ରାଷ୍ଟ୍ରପତି ମଧୁବାବୁଙ୍କ ଜନ୍ମସ୍ଥାନ ସଂଗ୍ରହାଳୟ, ଓଡ଼ିଆ ବଜାରସ୍ଥିତ ନେତାଜୀ ଜନ୍ମସ୍ଥାନ ଓ ସଂଗ୍ରହାଳୟ ବୁଲିବାର କାର୍ଯ୍ୟକ୍ରମ ରହିଛି। ଇଣ୍ଡୋର ଷ୍ଟାଡିୟମରେ ହେବାକୁ ଥିବା ହାଇକୋର୍ଟର ୭୫ ବର୍ଷ ପୂର୍ତ୍ତି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ହେବେ ରାଷ୍ଟ୍ରପତି। ଏହାପରେ ହାଇକୋର୍ଟର ନ୍ୟାୟିକ ସଂଗ୍ରହାଳୟ ବୁଲି ଦେଖିବେ। ମୁଖ୍ୟ ବିଚାରପତିଙ୍କ ସହ ମଧ୍ୟାହ୍ନ ଭୋଜନ କରିବା ସହ କିଛି ସମୟ ବିଶ୍ରାମ ନେବେ। ପରେ ମଧ୍ୟାହ୍ନ ୨ଟା ୫୦ରେ ଏସ୍ସିବି ମେଡିକାଲ କଲେଜରେ ହେବାକୁ ଥିବା ମେଡିକାଲ ଛାତ୍ର ସଂସଦ ବାର୍ଷିକ ଉତ୍ସବରେ ଯୋଗଦେବେ। ଶେଷରେ ଜାତୀୟ ଆଇନ ବିଶ୍ୱବିଦ୍ୟାଳୟ ସମାବର୍ତ୍ତନ ଉତ୍ସବରେ ଯୋଗଦେଇ ସନ୍ଧ୍ୟା ୬ଟା ୫ ମିନିଟ୍ରେ ରାଜଭବନ ପ୍ରତ୍ୟାବର୍ତ୍ତନ କରିବାର କାର୍ଯ୍ୟକ୍ରମ ରହିଛି। ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ ସମସ୍ତେ ବେଶ୍ ଉତ୍ସାହିତ।
ଏଇଟା ନିଶ୍ଚିତ ଗୌରବର କଥା। ଆମରି ରାଜ୍ୟର ରାଷ୍ଟ୍ରପତି ଆଜି ଆମରି ଗହଣକୁ ଆସୁଛନ୍ତି, ଏଇଟା ବହୁତ ଖୁସି ଲାଗୁଛି ସମସ୍ତଙ୍କୁ। କିନ୍ତୁ ତା ଭିତରେ ବି ଆମେ ସବୁ ଶୃଙ୍ଖଳା ସହିତ ଆମକୁ ପାଳନ କରିବାକୁ ପଡ଼ିବ। ତେଣୁ ଆମର ଯେଉଁ ସଭା ସମିତି ତା ଭିତରେ ଆମେ ସବୁ ଶୃଙ୍ଖଳା ସହିତ ଏମିତି ପାଳନ କରିବା ଯେମିତିକି ଟିକେ ହେଲେ ବି କମ୍ପ୍ଲେନ୍ ଆମ ନାଁରେ ଆସିବ ନାହିଁ।
ଆସନ୍ତା ଦିନେ ଦୁଇ ଦିନରେ ରାଷ୍ଟ୍ରପତିଙ୍କ ସିକ୍ୟୁରିଟି ୱିଙ୍ଗ ବିଭିନ୍ନ କାର୍ଯ୍ୟକ୍ରମ ସ୍ଥଳ ଅନୁଧ୍ୟାନ କରିବେ ବୋଲି ସୂଚନା ମିଳିଛି। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ କିରଣ କାନୁନଗୋ, ନ୍ୟୁଜ୍ 7।